36 ବର୍ଷର ଜଣେ ପାଇଲଟ ଆମାଜନର ଘଞ୍ଚ ଜଙ୍ଗଲରେ ଫସିବା ପରେ କିପରି ସଂଘର୍ଷ କରି ଶେଷରେ ନିଜ ଘରକୁ ଫେରିଛନ୍ତି, ପ୍ରତ୍ୟେକ ଦିନ ବଞ୍ଚିବା ପାଇଁ କିପରି ପ୍ରୟାସ ଜାରି ରଖିଥିଲେ ଏବଂ ସଂଘର୍ଷ କରୁଥିଲେ, ସେ ବିଷୟରେ ପାଇଲଟ ଜଣକ ବୟାନ କରିଛନ୍ତି। ଘଞ୍ଚ ଅନ୍ଧକାର, ଜଙ୍ଗଲୀ ଜନ୍ତୁଙ୍କର ଭୟ, ତା ସହିତ ବିନା ଖାଦ୍ୟ ଏବଂ ପାଣିରେ କିପରି ସେ ଜୀବନ ବିତାଇଥିଲେ, ସେ ବିଷୟରେ ସେ ତାଙ୍କର ଘଟଣାକୁ ବୟାନ କରିଛନ୍ତି। ଏଣ୍ଟୋନିଆ ସେନୋ ନାମକ ଏହି ବ୍ୟକ୍ତି 5 ସପ୍ତାହ ଧରି ଜଙ୍ଗଲରେ ଜୀବନ ବିତାଇଛନ୍ତି ଏବଂ ଏହି ସମୟରେ ସେ କେବଳ ପକ୍ଷୀମାନଙ୍କର ଅଣ୍ଡା ଖାଇ ବହୁ କଷ୍ଟରେ ଜୀବିକା ନିର୍ବାହ କରିଛନ୍ତି। ଏଣ୍ଟୋନିଓ 28 ଜାନୁଆରୀରୁ ନିଖୋଜ ହୋଇଯାଇଥିଲେ। ସେ ପର୍ତ୍ତୁଗାଲରୁ ଏଲକ୍ ସହରକୁ ଉଡ଼ାଣ ଭରିଥିଲେ ଏବଂ ସେ ଏୟୋମେରିୟମ ସହରକୁ ଯାଉଥିଲେ। ତାଙ୍କ ଉଡ଼ାଜାହାଜରେ ଟେକ୍ନିକାଲ ଫଲ୍ଟ ହେତୁ ଉଡ଼ାଜାହାଜକୁ ଜଙ୍ଗଲରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା ଏବଂ ତା ସହିତ ପ୍ଲେନ୍ରେ ମଧ୍ୟ ନିଆଁ ଲାଗିଯାଇଥିଲା। କିନ୍ତୁ ତା ପୂର୍ବରୁ ପାଇଲଟ ଜଣକ ଏକ ବ୍ୟାଗ୍ରେ କିଛି ବ୍ରେଡ୍ ଏବଂ ଜରୁରୀ ସାମଗ୍ରୀକୁ ରଖିଦେଇଥିଲେ। ଏଣ୍ଟୋନିଓ ଯିଏକି ପାଇଲଟ, ପ୍ଲେନ୍ କ୍ରାସ୍ରୁ ତ ବଞ୍ଚିଗଲେ, କିନ୍ତୁ ଆମାଜନର ଘଞ୍ଚ ଜଙ୍ଗଲ ଭିତରେ ଫସିଗଲେ। ସୁନସାନ ଜଙ୍ଗଲରେ ତାଙ୍କ ପାଇଁ ବହୁ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ିଲା। ଏଣ୍ଟୋନିଓ ନିଖୋଜ ହେବା ପରେ ରେସ୍କ୍ୟୁ ଟିମ୍ ଆକ୍ଟିଭ ହୋଇଯାଇଥିଲେ, କିନ୍ତୁ ପାଇଲଟକୁ 5 ସପ୍ତାହ ପର୍ଯ୍ୟନ୍ତ ସେହି ଜଙ୍ଗଲ ଭିତରେ ଜୀବନ କାଟିବାକୁ ପଡ଼ିଲା। ସେ ପକ୍ଷୀର ଅଣ୍ଡା ଏବଂ ଜଙ୍ଗଲୀ ଫଳ ଖାଇ ଭୋକ ମେଣ୍ଟାଇଥିଲେ। ନିଜର ପ୍ଲେନ୍ ପାଖରେ ଅନେକ ଦିନ ରହିବା ପରେ ସେ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ଶେଷରେ ତାଙ୍କ ପାଖରେ 5 ସପ୍ତାହ ପରେ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲା ଏବଂ ଯେତେବେଳେ ଏହି ରେସ୍କ୍ୟୁ ଟିମ୍ ତାଙ୍କ ପାଖକୁ ଆସିଥିଲା, ସେତେବେଳକୁ ସେ ବହୁ ଭାବପ୍ରବଣ ହୋଇସାରିଥିଲେ। 36 ବର୍ଷର ଏହି ପାଇଲଟକୁ 5 ସପ୍ତାହ ମଧ୍ୟରେ ତାଙ୍କର ବହୁ ପରିମାଣରେ ଓଜନ ହ୍ରାସ ପାଇଯାଇଥିଲା। କିନ୍ତୁ ଏକ ମାସରୁ ଅଧିକ ସମୟ ଧରି ଆମାଜନ ଜଙ୍ଗଲରେ ଫସି ରହିବା ପରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏତେ ମାତ୍ରାରେ ବିଗିଡ଼ି ନଥିଲା। ଡାକ୍ତର ତାଙ୍କୁ ଛୋଟମୋଟ ଡିହାଇଡ୍ରେସନର ଟ୍ରିଟମେଣ୍ଟ କରିବା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଥିଲେ। ପାଇଲଟ ଜଣକ ଭାବପ୍ରବଣତା ଭରା କଣ୍ଠରେ କହିଥିଲେ କି ତାଙ୍କ ପରିବାର ପ୍ରତି ତାଙ୍କର ଲଗାବ ତାଙ୍କୁ ସେହି ସ୍ଥାନରୁ ବାହାରିବା ପାଇଁ ସାହସ ଓ ଶକ୍ତି ପ୍ରଦାନ କରିଥିଲା। ସେ ତାଙ୍କ ପରିବାର ସହିତ ପୁଣି ଥରେ ଭେଟିବାକୁ ଚାହୁଁଥିଲେ। ସେ ତାଙ୍କର ଭାଇ, ଭଉଣୀ ଏବଂ ପିତାମାତାଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଥିଲେ। ଏଥିସହିତ ସେ ସାହସ ସହକାରେ କାମ କରୁଥିଲେ ଏବଂ କେବେ ଆଶା ଛାଡ଼ି ନଥିଲେ ବଞ୍ଚିବାର।